ସରକାରୀ କାର୍ଯ୍ୟଦିବସରେ ସରକାରୀ ବାବୁମାନଙ୍କ ପିକନିକ୍, ଆଉ ତାହା ପୁଣି ଅଫିସରେ ତାଲା ପକାଇ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। 5ଟି ଲାଗିବା ପରେ ମଧ୍ୟ ଦିନ 12ଟାରେ ଅଫିସ ଖାଁ ଖାଁ। ମୁଖ୍ୟ ଫାଟକରେ ତାଲା ଝୁଲୁଥିବା ବେଳେ ବ୍ଲକର ଅନ୍ୟାନ୍ୟ ଅଫିସରେ ପ୍ରକୋଷ୍ଠ ଖାଲି। ସେପଟେ ନବା ଠାକୁରାଣୀ ନିକଟରେ ଚାଲିଛି ସମସ୍ତ ସରକାରୀ ବାବୁଙ୍କ ମୌଜ ମସ୍ତି।
ଖାଇବା ସାର୍, ଆପଣ ବୁଡ଼ିବେନି।
ସରକାରୀ ଛୁଟି ନା ଅଛି ଜରୁରୀକାଳୀନ ପରିସ୍ଥିତି, କୌଣସି ପରିସ୍ଥିତି ଦେଖାଯାଇନଥିଲେ ମଧ୍ୟ କୃଷ୍ଣପ୍ରସାଦ ପଞ୍ଚାୟତ ସମିତିରେ ଯେଉଁ କୃଷ୍ଣପ୍ରସାଦ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହିଛି, ଏଥିରେ ପୁରା ଖାଁ ଖାଁ ଦେଖିବାକୁ ମିଳିଛି। ଏବଂ ମୁଁ ସିଧାସଳଖ ସେ ପଞ୍ଚାୟତ ସମିତିର ଭିତରର ଚିତ୍ର ଦେଖେଇବି। ଯେଉଁ 5ଟି ଲାଗିବା କଥା କୁହାଯାଉଥିଲା, 5ଟିରେ ଲାଗିବାର କଥା ଥିଲା, ଯେଉଁ 5ଟିରେ ସମ୍ପୂର୍ଣ୍ଣ ରୂପରେ ଯେଉଁ କାର୍ଯ୍ୟାଳୟ ପୁରା ତତ୍ପରତ ରହିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କର୍ମଚାରୀ ନାହାନ୍ତି। ଦିନ ସମୟ ଦିନ 12ଟା ହେଲେ ମଧ୍ୟ ସେଥିରେ କୌଣସି କର୍ମଚାରୀ ନାହାନ୍ତି, ନା ଅଛନ୍ତି କୌଣସି କର୍ମଚାରୀ। ସବୁ କମ୍ପ୍ୟୁଟର ବନ୍ଦ ହେଇ ପଡ଼ିଛି ଏବଂ ଚେୟାର ଟେବୁଲ ଖାଲି ରହିଛି। ଦେଖିବ ଆପଣ, ସିଧାସଳଖ ମୁଁ ଚିତ୍ର ଦେଖାଉଥିବି, ଚିତ୍ର ଦେଖାଉଛି ଯେ ସବୁଯାକ କମ୍ପ୍ୟୁଟର ଯେଉଁ ବ୍ଲକର କମ୍ପ୍ୟୁଟର ସିଷ୍ଟମ୍ ରହିଛି, ସବୁଯାକ କମ୍ପ୍ୟୁଟର ବନ୍ଦ ରହିଛି ଏବଂ ଚେୟାର ମଧ୍ୟ ଖାଲି ରହିଛି। ଏଥିରେ ଯେଉଁ କୌଣସି କର୍ମଚାରୀ ଏଠି ନାହାନ୍ତି ଏବଂ ଅନ୍ୟ ରୁମ୍ରେ ଦେଖିବାକୁ ମିଳିଛି ଗୋଟିଏ କର୍ମଚାରୀ ଅଛନ୍ତି। ପୁରା ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ହେଉ କିମ୍ବା କୌଣସି ଏଥିରେ କୌଣସି ପ୍ରଶାସନ ଦେଖାଦେଇନାହାନ୍ତି, ନା ଅଛନ୍ତି ବ୍ଲକର ପିଓ, ନା ଆସିଷ୍ଟାଣ୍ଟ ଇଞ୍ଜିନିୟର, ନା ନିଜେ ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସିଧାସଳଖ ଗୋଟିଏ ରୁମ୍ କେବଳ ଖୋଲା ଅଛି। ଆମେ ପୁରା ସମ୍ପୂର୍ଣ୍ଣ ବ୍ଲକର ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଖୋଲି ଦେଖିଥିଲୁ ଏବଂ ବ୍ଲକର ଗୋଟିଏ କାର୍ଯ୍ୟାଳୟ ମଧ୍ୟ ଖୋଲା ଅଛି। ସେ କାର୍ଯ୍ୟାଳୟରେ ଜଣେ ବାବୁ ଅଛନ୍ତି ଏବଂ ଦେଖିବାକୁ ମିଳିଥିଲା ଅନ୍ୟ କୌଣସି ଷ୍ଟାଫ୍ ହୁଅନ୍ତୁ, ଅନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, କେହି ବି ଦେଖିବାକୁ ମିଳୁନଥିଲା। ଏବଂ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏତେ ସମୟ ହେଇଗଲାଣି ଯେ ବ୍ଲକର କୌଣସି ପ୍ରତିନିଧି ଆସିନାହାନ୍ତି।
ନାଇଁ, ଆମର RH meeting ଚାଲିଛି। ସବୁ ଷ୍ଟାଫ୍ ଏବଂ ବିଡ଼ିଓ, ହେଡ଼୍ କ୍ଲର୍କ ସମସ୍ତେ ମାଲୁଦ ପଞ୍ଚାୟତରେ RH meeting ଚାଲିଛି। ହଁ, RH ମାନେ PMI house enquiry ଚାଲିଛି। ନାଇଁ, ଅଧିକା ମୁଁ କିଛି କହିପାରିବିନି।
ଯେହେତୁ ସେ କହୁଛନ୍ତି ସେ ଅଧିକ କିଛି କହିପାରିବେ ନାହିଁ, ଯେହେତୁ ବିଡ଼ିଓ ଆମ ପାଖରେ ଉପସ୍ଥିତ ନାହାନ୍ତି କିମ୍ବା ଏଠି କୌଣସି ଅଫିସର ଯେକୌଣସି ଅଫିସ ଦେଖିବୁ ସେ ଅଫିସ ତାଲା ପଡ଼ିଛି। ଏବଂ ବିଡ଼ିଓଙ୍କ କ୍ୱାର୍ଟରକୁ ମୁଁ ସିଧା ଯିବାକୁ ଚାହିଁବି, ବିଡ଼ିଓଙ୍କ କାହିଁକିନା ଏଠି ଦେଖେଇବା ପୁରା ଚିତ୍ର ଦେଖାଇବାକୁ ଚାହିଁବି, ବ୍ଲକର ପୁରା ଚିତ୍ର ଦେଖାଇବାକୁ ଚାହିଁବି ଯେ ଲୋକ ସେମାନଙ୍କର ଅପେକ୍ଷା କରିଥିଲେ ମଧ୍ୟ ଏବଂ ସେମାନଙ୍କର କୌଣସି ଦେଖିବାକୁ ମିଳିନି। ଲୋକଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, ଲୋକଙ୍କର କିଛି ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ନିରଞ୍ଜନ ମାଝୀ।
କ'ଣ କହିବେ, ଯେଉଁ ବ୍ଲକକୁ ଆସିଛନ୍ତି, ବ୍ଲକର କ'ଣ ପାଇଁ ଆସିଥିଲେ ଆପଣ?
ଆଜ୍ଞା, ମୋର ଗୋଟେ ଲାଟିନ୍ ହେଇପାରୁନି, 2 ବର୍ଷ ହେଲା ନାଗି ନାଗି ହେଇପାରୁନି। ମୁଁ ବର୍ତ୍ତମାନ ଷ୍ଟାଫ୍ଙ୍କୁ ଖୋଜି ଖୋଜି କାହାକୁ ଗଲେ ପାଉନି, ଏପଟ ସେପଟ ହେଇକି ଏଠି ଥକି ପଡ଼ିଛି, ବସିଛି। ଆଉ ମୁଁ ଏବେ ଘଣ୍ଟେ, ଅଧଘଣ୍ଟେ, ଦେଢ଼ ଘଣ୍ଟା ହେଲା ଆସି ବସିଲାଣି ମୁଁ ଏଠି।
କେତେ ସମୟ ହେଲା ଆସିଲେଣି?
ଆଉ
ଶୁଣୁଥିବେ ଯେ ଲୋକ ଅପେକ୍ଷା କରୁଛନ୍ତି, କିନ୍ତୁ 5ଟି ଲାଗିବା ପରେ ସରକାର କହୁଥିଲେ ଯେ ସରକାର ଲୋକଙ୍କୁ ଅପେକ୍ଷା କରିବେ, କିନ୍ତୁ ଲୋକ ଅପେକ୍ଷା କରୁଛନ୍ତି ସରକାରଙ୍କୁ। କାହିଁକିନା ଘଣ୍ଟା ଘଣ୍ଟା ଧରି କୃଷ୍ଣପ୍ରସାଦ ବ୍ଲକରେ ଦିନକର ଘଟଣା ନୁହେଁ, ପ୍ରତିଦିନ ଏଇଭଳିଆ ମନମୁଖୀ ଶାସନ ହୁଏ। ଏବଂ ଆମକୁ ପୁରା ତଥ୍ୟ ମିଳିଛି, ଯାହା ଆମକୁ ପୁରା ଭିଜୁଆଲ ମଧ୍ୟ ମିଳିଛି ଯେ କୃଷ୍ଣପ୍ରସାଦର ଯେଉଁ ନବା ଠାକୁରାଣୀ ଅଛନ୍ତି, ସେଠି ବ୍ଲକ ଷ୍ଟାଫଙ୍କର ସମ୍ପୂର୍ଣ୍ଣ ରୋଷେଇ ଚାଲିଛି ଏବଂ ରୋଷେଇର ପୁରା ଚିତ୍ର ମଧ୍ୟ ଆମ ପାଖରେ ପହଞ୍ଚିଛି। ଆମେ ଏକ୍ସକ୍ଲୁସିଭ ଭାବରେ ସେ ଚିତ୍ର ଦେଖେଇବୁ ଏବଂ ସେ ଚିତ୍ର ମଧ୍ୟ ଆମେ ଏକ୍ସକ୍ଲୁସିଭ ଭାବରେ ଦେଖାଉଛୁ। ସେମାନେ ଭୋଜିରେ ପୁରା ମସଗୁଲ ଅଛନ୍ତି। ଏଇଟା କେତେ ଦୂର ସତ୍ୟାସତ୍ୟ ମାନେ ସେ ବ୍ଲକକୁ ବିଡ଼ିଓ ଆସିଲେ ଜଣାପଡ଼ିବ ଏବଂ ବିଡ଼ିଓଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ। କୃଷ୍ଣପ୍ରସାଦ ନୀଳକଣ୍ଠ ପ୍ରଧାନ।
ତେବେ ଏନେଇ କୃଷ୍ଣପ୍ରସାଦ ବ୍ଲକର ବିଡିଓ ଅଭିମନ୍ୟୁ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆରେ, ଆମର ମାସିଭ କ୍ୟାମ୍ପେନ୍ ଭିଜିଟ୍ ଥିଲା ଆମର ଦୁଇଟା ଜିପି, ମାଲୁଦ ଆଉ ବୁଦ୍ଧିବର। ହୋଲ ଷ୍ଟାଫ ଆମେ ତାମାନେ ଡିପ୍ଲୟ କରିଛୁ ଏଥିରେ କି ଏଠି ତାମାନେ କମନ ଲଞ୍ଚ କରାହେଇଥିଲା। କମନ ଲଞ୍ଚ କରିକି ସମସ୍ତେ ଆଗେନ୍ ଫିଲ୍ଡରେ ବି ଅଛନ୍ତି ଭିଜିଟରେ। ଆଚ୍ଛା, ସେମାନେ ଲଞ୍ଚକୁ ଡକା ହେଇଥିବ ଅଫିସ ଷ୍ଟାଫକୁ, ସେମାନେ ଆସିଥିବେ, ଏବେ ଯିବେ ପୁଣି। ମୁଁ ତ ଫିଲ୍ଡରେ ଅଛି ଏବେ।